Hi friends, good morning, Jai Jagannath and welcome back to my YouTube channel. So friends, actually ବହୁତ ଦିନ ପରେ ଆଜି ଭିଡ଼ିଓଟି ବନାଉଛି। ଆକ୍ଚୁଆଲି ମୁଁ ଯେହେତୁ ଘରକୁ ଆସିଥିଲି ଏତେ ଦିନ ପରେ, ସମସ୍ତଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି ଆଣ୍ଡ ଭିଡ଼ିଓ ବନେଇବା ପାଇଁ ଟାଇମ୍ ବି ହେଉନଥିଲା। ତ ମୁଁ କହିଲି ଆଜି ଯେମିତି ବି ହଉ ଭିଡ଼ିଓ ବନେଇବି। ଆଣ୍ଡ ୟେସ୍, ଚାଲନ୍ତୁ ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦିନ ସାରା ଯାହା ବି ହେବ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବା। ସୋ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜି ବ୍ରେକଫାଷ୍ଟରେ ହେଉଛି ଆଳୁ କଷା ଆଉ ରୁଟି। ଖାଇବା ଏବେ ରେଡ଼ି ହେଇଗଲା, ଯାଉଛି ଏବେ ଜଲ୍ଦି ଜଲ୍ଦି ଖାଇଦିଏ, ପ୍ରବଳ ଜୋରେ ଭୋକ। ଏବେ ମୋର ଖାଇବା ପିଇବା ସବୁ ସରିଗଲା, ଯାଉଛି ଏବେ କ'ଣ ଟିକେ କରିବା। ଆଉ ମୋ ମମି ବନେଇଛନ୍ତି ଆଚାର, ଏଠି ଗୋଟେ, ଏଠି ଗୋଟେ। ଏଇଟା ହେଉଛି ମିଠା ଆଚାର, ଏଇଟା ହେଉଛି ସାଧା ଆଚାର। ଏତେ ଦିନ ପରେ ଖରା ଆସିଛି ତ ଆକୁ ଖରାରେ ଆଜି ଶୁଖା ହେଇଛି। ମୁଁ ଯାଉଛି ଏଥିରୁ ଗୋଟେ ନେଇକି ଖାଇଦେବି, ଗୋଟେ ଛୋଟଟେ ନେବା। ବହୁତ ଟେଷ୍ଟି। ଆଉ ଆଜି ଆମର ସ୍ପେଶାଲ ହେଉଛି କଖାରୁର ଫୁଲ ପିଠା ହେବ। ପିଠା ମାନେ କ'ଣ, ବରା ଟାଇପ୍ର। ତ ତା ପାଇଁ ସବୁ ମସଲା ଏବେ ରେଡ଼ି ହେଇଯାଇଛି, ଏବେ ଛଣା ହେବ, ଅଳ୍ପ ତେଲରେ କରାହେବ। ଆଉ କେମିତି କ'ଣ ହେଉଛି ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ସୋ ଏବେ ମମି ଷ୍ଟାର୍ଟ କଲେଣି, ଆଗକୁ ଆଗକୁ ଆପଣମାନଙ୍କ ପାଖକୁ ଦେଖାଉଛି କ'ଣ କ'ଣ ମସଲା ପଡ଼ିଲା। ପିଆଜ, କଞ୍ଚା ଲଙ୍କା ଆଉ ଅଦା, ରସୁଣ,
ପିଆଜ, ଅଦା ରସୁଣ ଟିକେ, ଆଉ କ'ଣ ଇଏ ଆଳୁ ସୋରିଷ ଟିକେ କଟାଯିବ।
ସବୁକୁ ମିକ୍ସ ହବ।
ଗୋଟେ ମସଲା ସଜଡ଼ା ଗଲା। ମସଲା ସଜାଡ଼ି ଦେଇକିରି
ଏଇ ଫୁଲ ମଝିରେ ମସଲାଟା ଦିଆହବ।
ମଝିରେ ଏମିତି ମସଲାଟା ଦେଇଦେବା।
ଦିଅ।
ଦେଇକିରି ଆମେ ଏମିତି ଭାଙ୍ଗିଦେଲେ ଟିକେ ବେସନ ଆଣିବେ।
ଫୁଲର ମଝିରେ ଦିଆହେଉଛି ମସଲା, ତା ଉପରେ ଦିଆହବ ବେସନ। ତା ଉପରେ ଦିଆହବ ତ?
ଦିଆ ହେଇକି ଛଣା।
ହଉ, ତମେ ବନାଅ, ଆଗକୁ ଆଗକୁ ଦେଖିବେ। ଆଉ ଏବେ ହେଉଛି ଛଣା, ଅଳ୍ପ ତେଲରେ ହେଉଛି ନା, ବେଶୀ ତେଲ ବି ନାହିଁ। ଖାଲି ବେସନ ଗୋଳା ହେଇଛି ଯେଉଁ, ତା ଦେହରେ ଖାଲି ବୁଡ଼େଇକି ଖାଲି ତେଲରେ ଦିଆହେଉଛି।
ଚାଉଳ ଗୁଣ୍ଡ ଦେବା କଥା।
ଚାଉଳ ଗୁଣ୍ଡ ତ ନାହିଁ।
ସାରୁ।
ଏପଟେ ହେଉଛି ସେଇ ପିଠା ଛଣା ହେଉଛି, ଏପଟେ ବସିଛି ସବୁ ପରିବା ପକେଇକି, ସାରୁ, ଆଳୁ, ବାଇଗଣ, ଛୁଇଁ, ଆଉ ଗୋଟେ କି ଶାଗ ଗୋଟେ ପଡ଼ିଛି, ଖଡ଼ା ସବୁ ପକେଇକି ସିଝା ହେଉଛି।
ଖଡ଼ା।
ଆଉ ପୁଣି ଶାଗ ହବ, ସେପଟେ ଶାଗ ଧୁଆଇକି ରଖାହେଇଛି, ଶାଗ ବି ହବ, ଆହୁରି ପାମ୍ପଡ଼ ହବ, ଆଉ କ'ଣ ହବ? ମମି ତିନି ଚାରିଟା ଆଇଟମ୍ ଆଜି କରିବେ ଆଉ ଆମେ ଖାଇବୁ। ଖାଇବା ଏବେ ରେଡ଼ି ହେଇଗଲାଣି, ତ ମୁଁ ଏବେ ଜଲ୍ଦି ଜଲ୍ଦି ଖାଇଦେଉଛି।
ତା ମାମା ଖଡ଼ା ତ ରଖିନାହାନ୍ତି, ଖଡ଼ା।
ମୋ ମମି ଆକ୍ଚୁଆଲି ଏବେ ନା କ'ଣ ଗୋଟେ ବନାଉଛନ୍ତି। ମୋତେ ଆକ୍ଚୁଆଲି ଏବେ ଭିଡ଼ିଓ କରିବାକୁ ଟିକେ ଇଚ୍ଛା ନଥିଲା, ବସିଥିଲି ଆଉ ସେ ଏତେ ଇଣ୍ଟରେଷ୍ଟ ସହିତ ବନାଉଛନ୍ତି, ତ ମୁଁ କହିଲି ଟିକେ ଦେଖିବା, ଭିଡ଼ିଓ ଟିକେ କରିବା। ଓକେ, କ'ଣ ବନାଉଛନ୍ତି ଆପଣଙ୍କ ପାଖରେ ତ ନିହାତି ସେୟାର କରିବି। ସୋ ଚାଲନ୍ତୁ ଦେଖିବା କ'ଣ ବନାଉଛନ୍ତି। ଏତେ ଗରମରେ ମୁଁ ମୋ ମମିକି କହୁଛି କିଛି ରୋଷେଇ କରନି, ତଥାପି ସେ ତାଙ୍କର କ'ଣ ଚଲେଇଛନ୍ତି। ତ ଏବେ 8ଟା ରାତି ହେଇଗଲାଣି, ତ ମୁଁ ଦେଖୁଛି ମମି ଆକ୍ଚୁଆଲି କ'ଣ ବନାଉଛନ୍ତି, ମୁଁ ତ ଜାଣିନି। ବସିଥିଲି ତ ମୁଁ କହିଲି ଯେହେତୁ ସେ ବନାଉଛନ୍ତି, ଆପଣମାନଙ୍କ ପାଖରେ ତ ନିହାତି ସେୟାର କରିବି। ସୋ ଦେଖିବା ଚାଲନ୍ତୁ କ'ଣ ମମି ବନାଉଛନ୍ତି। ଆଣ୍ଡ ବାକି ଆଜି ବହୁତ ଗରମ ହେଉଛି।
ଓକେ, ଦେଖିବା।
ପ୍ରଥମେ କ'ଣ ସୁଜି ଭାଜିଲେ।
ଏଇଟା ସୁଜିକି ଭାଜିକି ସୋରିଷ, ଜିରା ଆଉ ଏଇଟା ଡାଲି ପକେଇଛନ୍ତି ତା ଦେହରେ।
ସୋରିଷ, ଜିରା, ଭୃଷିଙ୍ଗା ପତ୍ର ପକେଇକିରି ଭାଜିଲେ। ଭାଜି ଦେଇକି ପାଣି ଦିଆହେଇଛି।
ପାଣିଆ ପାଣିଆ ହେଇଛି।
ଭଜା କିଛି ସମୟ ତା ଦେହରେ
ଏଇଟା କି ପିଠା ହବ ମୁଁ ତ ଜାଣିନି। ସେ କରିଲେ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି।
ଦେହରେ ଆଳୁ
ଓକେ, ଏବେ କ'ଣ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଲେ। କ'ଣ କରୁଛନ୍ତି ସେ ପାଗଳା ମୁଣ୍ଡରେ କରନ୍ତୁ ଆମେ। ଆଳୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଟା ଏଥିରେ ପକେଇଲେ, ତାପରେ ପକେଇଲେ ଦହି।
ତା ଦେହରେ ଟିକେ ଖାଇବା ସୋଢ଼ା। ତା ଦେହରେ ଲୁଣ।
ଯାହା ପକେଇବା କଥା ପକେଇ ଦିଅ। ଚିନି ବି ପଡ଼ିବ। ତାପରେ ମିକ୍ସ ମିକ୍ସ ମିକ୍ସ। ଆଉ ୟା ପରେ କ'ଣ ପଡ଼ିବ? ସବୁ ସରିଲା?
କଞ୍ଚା ଲଙ୍କା ଗୋଟେ ପକେଇବା ପକେଇବା।
ଏଇଟା ମିକ୍ସ କରିସାରିଲା ପରେ କେତେ ସମୟ ରହିବ?
ଗୋଟେ ପଡ଼ିଥାନ୍ତା ରେ ବାଦାମ।
କେତେ ସମୟ ରହିବ ମିକ୍ସ ହେଲା ପରେ?
10 ମିନିଟ୍ ମିକ୍ସ କରିକି ଛାଡ଼ିଦେବା।
10 ମିନିଟ୍। ଓକେ, ଏବେ ଏଇଟା 10 ମିନିଟ୍ ଖଣ୍ଡେ ରହିବ। ତାପରେ କ'ଣ ବନା ହେଉଛି ମୁଁ ଦେଖେଇବି। ମୁଁ ବି ଜାଣିନି କ'ଣ ବନେଇବ। ଏବେ ତେଲ ଦେଇ ଦେଇଛନ୍ତି ଏଥିରେ। ଏବେ ସେଇ ଯେଉଁ ଇଏଟାକୁ ପକେଇବେ ତା ଦେହରେ। ଏଇଟା ଗୋଟେ ନୂଆ ଷ୍ଟାଇଲର ଇଟଲି ହେଉଛି ଆଉ ନାଇଁ?
ସୁଜିରେ।
ସୁଜିର ଇଟଲି। ବହୁତ ତେଲ ହେଇଗଲା କି?
ପଡ଼ିଗଲା ଟିକେ। ଗୋଟେ ବ୍ରସରେ ମାରିବା କଥା ନା। ଫୁଲ ଜାଳ ଦେ, ଫୁଲ ଫୁଲ ଜାଳ। ଫୁଲ ହେଲେ ଗୋଟେ ଗୋଳିବା ପାଇଁ ସେଇଟା ଚାରିଆଡ଼ୁ।
ଏଠି କ'ଣ ଲାଗିଛି?
ଏ ଆଳୁଟା।
ଆହା ହା, ଲାଗିଗଲା।
ସୁଜି ଆଳୁ।
ଏବେ କେତେ ସମୟ ବସିବ ଇଏ?
10 ମିନିଟ୍।
10-15 ମିନିଟ୍। ଓକେ, ବସିଥାଉ ତାହେଲେ, ଆମେ ଆଉ ଟିକେ ପରେ ଆସୁଛୁ। ଆଉ ହେଇଯାଇଛି, ଏବେ କାଢ଼ ହବ।
ଥଣ୍ଡା ହେଲେ ଟିକେ ବାହାରିବ।
ଗରମ ଅଛି। ଟିକେ ଥଣ୍ଡା ହେବାକୁ ରହୁନ।
ଟିକେ ବାହାରି ବାହାରିଥିଲା।
ଏବେ ଏଇଟା ଥଣ୍ଡା ହେଇଗଲାଣି। ଏବେ ମମି ତାକୁ କାଢ଼ି ଦଉଛନ୍ତି।
ଆରାମସେ ବାହାରି ଯାଉଛି।